କାରଣ ଭୋକରେ ରହିକି ରୋଷେଇ କରିବା ଭାରି କଷ୍ଟ ଲାଗିବ, ଅଧା କାମ ସାରିଦେଲେ ପ୍ରଥମରୁ ସେତେବେଳକୁ କାମ ହେଇଯିବ, ଖାଇକି ଶୋଇପଡ଼ିବ। Hello friends, very good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦୁର୍ଗାଷ୍ଟମୀ ବ୍ରତ ଆଉ ଆମେ ଗାଧେଇ ପାଧେଇକି ପୁରା ରେଡ଼ି ବ୍ରତ କରିବା ପାଇଁ। ଠାକୁର ଘର କାମ ହେଇଛି ନା ନାହିଁ ଟିକେ ଦେଖିଦେବା, କାରଣ କେଉଁଦିନ ମୁଁ ଉଠିକି ଜଲ୍ଦି କରିଦିଏ, କେଉଁଦିନ ଗୀତା ଉଠିକି କରିଦିଏ। ତ ଠାକୁର ଘର କାମ ସବୁ ହେଇଯାଇଛି। ଗୀତା ଏବେ ଉଠିକି ସବୁ ଠାକୁରଙ୍କଠୁ ଫୁଲ ସବୁ କାଲିର ବାହାର କରିଦେଇଛି ଆଉ ବୁବା ଆସିଲେ ପୂଜା କରିକି ନୂଆ ଫୁଲ ଚଢ଼େଇବେ ଠାକୁରଙ୍କ ପାଖେ। ତ ଏବେ ଆମେ ତଳକୁ ଯିବା ଆଉ ପିଠା ତ ହେବ, ତା ସହିତ କ୍ଷୀରି ବି ହେବ। ଫ୍ରେଣ୍ଡସ୍, ଏବେ କ୍ଷୀରି ବସିଛି ଏଠି। ସବୁଦିନ କ୍ଷୀରି ହେଉଛି, ତ ପିଲାମାନେ ଖାଇବାକୁ ଏତେ ମଙ୍ଗୁନାହାନ୍ତି ଡେଲି ଡେଲି ଖାଇବାକୁ, ତ ସେଥିପାଇଁ ଆମେ ଅଳ୍ପ କ୍ଷୀରି ଏବେ କରୁଛୁ। ଆଉ ଏଠି ମୁଁ ବସେଇ ଦେଇଛି କ୍ଷୀର ଗରମ କରିଦେଇଛି, ଆଉ ଏଠି ବସେଇଛି ଡାଲି। ପୂଜା ତ ଏବେ ଷ୍ଟାର୍ଟ ହେଇନି, ତା ପୂର୍ବରୁ କିଛିଟା ରୋଷେଇ ଶେଷ କରିଦେଇଥିବା, କାରଣ
କାରଣ ଆଗକୁ କୁହ।
କାରଣ ଭୋକରେ ରହିକି ରୋଷେଇ କଲାବେଳକୁ ଭାରି କଷ୍ଟ ଲାଗିବ। ତ ଅଧା କାମ ସାରି ଦେଇଥିଲେ ପ୍ରଥମରୁ ସେତେବେଳକୁ ଅଳ୍ପ କାମ ହେଇଯିବ, ତାପରେ ଖାଇ ପିଇକି ଶୋଇପଡ଼ିବା। ଆଉ ଫ୍ରେଣ୍ଡସ୍, କାମ ତ ଚାଲିବ, ତା ଭିତରେ ଟିକେ ଲେମ୍ବୁ ପାଣି ପିଇଦେଲେ ଭଲ ଲାଗିବ ନା, ସେଥିପାଇଁ ମୁଁ ଟିକେ ଲେମ୍ବୁ ପାଣି କରୁଛି ଏବେ, ପିଇବୁ ଆମେ ଦୁଇ ଜଣ। ଆଉ ସକାଳୁ କିଛି ନ ଖାଇକି ଭୋକରେ ପେଟ ପୁରା କାଉଁ କାଉଁ ହେଲାଣି, ସେଥିପାଇଁ ଫାଷ୍ଟ ଲେମ୍ବୁ ପାଣି ପିଇଦେବୁ, ତାପରେ ଯାହା କାମ କରିବୁ ଆଉ ପୂଜା ବି ଯାଇକି କରିବୁ। ତ ଏବେ ଆଳତି ଷ୍ଟାର୍ଟ ହେଇଗଲାଣି ଆଉ ଶଙ୍ଖ ଫୁଙ୍କିବାଟା ଦାୟିତ୍ୱ ମୋର। ଯାହା ବି ଆମ ଘରେ ପୂଜା ହେବ, ମୁଁ ଶଙ୍ଖ ଫୁଙ୍କିବି, ସାନ ବୋହୂ ହୁଳହୁଳି ପକେଇବେ ଆଉ ଏମିତି ଆମର ପୂଜା ହୁଏ। ଏଠି ଦୁର୍ଗାଷ୍ଟମୀ ପୂଜା ସହିତ ଆମର ନବରାତ୍ର ପୂଜା ବି ଚାଲିଛି ନା, ଦୁଇଟା ପୂଜା ଏକା ବେଳେ ଚାଲିଛି। ସେ ଦୁଇଟା ଯାକ ଗୋଟାଏ ପୂଜା ଆକ୍ଚୁଆଲି, କିନ୍ତୁ ଆମର ତ ଅଷ୍ଟମୀ ବ୍ରତ ଆମେ କରୁ, ବ୍ରତ ପୂଜା ହୁଏ, ଆମ ଶାଢ଼ୀ ଫାଢ଼ୀ ସେଇଠି ସବୁ ଠାକୁରାଣୀଙ୍କୁ ଛୁଆଁ ହୁଏ, ତ ସେ ଟିକେ ଏକ୍ସଟ୍ରା। ଆଉ ଆଳତି ନଉନୁ।
ମାମା, ମୁଁ ଫୁଲ ଦେଇପାରିବି ବ୍ରାହ୍ମଣକୁ? ଆଉ କିଛି ଏଇଟା ହେଲା।
ହଁ, ହେଇଛି, ଭଲ ହେଇଛି, ମୁଣ୍ଡିଆଟା ହେଇଛି।
ଯାବନ୍ତି ସମବା ପତ୍ନୀ ନାତಂ ବ୍ରହ୍ମୋଦୟାସୁରಂ ସାପରାଧସ୍ମିनं ଶରଣं।
ଫ୍ରେଣ୍ଡସ୍, ପୂଜା ସରିଗଲାଣି ଆଉ ସବୁ ସରିଗଲାଣି କାମ। ଆମେ ବି ଟିକେ ରେଷ୍ଟ ନେଉଥିଲୁ। ତ ଆଜି ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟରେ, ଆଉ ଲାଇକ୍ ସେୟାର ଜରୁର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି, କାଲି ମିଳିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଆପଣ ସମସ୍ତେ ଭଲରେ ଥାଆନ୍ତୁ।